ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରସୁଲପୁର ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଘର ଭିତରେ ନିଆଁ ଲଗାଇ ଦେଇଛନ୍ତି ସ୍ୱାମୀ। ମୃତ ମହିଳା ଜଣକ ଅର୍ଚ୍ଚନା ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ଚରିତ୍ରକୁ ନେଇ ତାଙ୍କ ସ୍ୱାମୀ ଭାସ୍କର ବେହେରା ବାରମ୍ବାର ସନ୍ଦେହ କରୁଥିଲେ। ତେବେ ଶୁକ୍ରବାର ସକାଳେ ଭାସ୍କର ତାଙ୍କ ସ୍ତ୍ରୀଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ଏବଂ ଘରୁ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପୋଡ଼ିଯାଇଥିବା ମୃତଦେହକୁ ଉଦ୍ଧାର କରି ପ୍ରାଥମିକ ତଦନ୍ତ ଜାରି ରଖିଛି। ସେପଟେ ସ୍ତ୍ରୀକୁ ଘରେ ନିଆଁ ଲଗାଇ ସ୍ୱାମୀ ଓ ପରିବାର ଲୋକେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।